ଦର୍ଶକ ବନ୍ଧୁ, ମୁଁ ଅର୍ପିତା ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଆରେ ପୁଣି ଥରେ ଭିଡ଼ିଓ। ତ କାହିଁକି ନା କାଲି ନ୍ୟୁ ଇୟର୍, ତ ମୁଁ ଚାହୁଁଥିଲି ନ୍ୟୁ ଇୟର୍ରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଓଡ଼ିଆରେ ଭିଡ଼ିଓ ବନାଏ ମୋ ଓଡ଼ିଆ ସବସ୍କ୍ରାଇବର୍ସ ମାନଙ୍କ ପାଇଁ। First of all, happy new year to all my subscribers and viewers. ତ ମୁଁ ଯେହେତୁ ଓଡ଼ିଆରେ ଭିଡ଼ିଓ କରୁଛି, ମୋତେ ବିଲକୁଲ ବି ଜଣା ନାହିଁ କି ମୁଁ କେତେ ଲଙ୍ଗ ଭିଡ଼ିଓ ହେବ, ମୁଁ କ'ଣ କହିବି, କାହିଁକି ନା ମୁଁ ଓଡ଼ିଆରେ ବହୁତ କମ୍ଫର୍ଟେବଲ୍, ତ ମୁଁ ବହୁତ ସାରା କଥା କହିଦିଏ। ତ ବୋର୍ ହେବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖିବେ କି ମୁଁ ଏ ମେକଅପ୍ ଲୁକ୍ କେମିତି କ୍ରିଏଟ୍ କରିଛି ଗୋଟିଏ ବ୍ରାଣ୍ଡର ପ୍ରଡକ୍ଟକୁ ନେଇକି। ତ ମୁଁ ଆଜି ୱେଟ୍ ଆଣ୍ଡ ୱାଇଲ୍ଡର ସବୁ ପ୍ରଡକ୍ଟସ୍ ୟୁଜ୍ କରିଛି। ଏଇଟା ଗୋଟେ ବହୁତ ହି ଭଲ ଆଫୋର୍ଡେବଲ୍ ଆଉ କ୍ୱାଲିଟି ୱାଇଜ୍ ବି ବହୁତ ଭଲ ବ୍ରାଣ୍ଡ। ତ ମୁଁ ଚାହୁଁଥିଲି କି ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେ ଏତେ ଭଲ ଭଲ ପ୍ରଡକ୍ଟସ୍, ଆଉ ମୁଁ ଏ ଲୁକ୍ଟା କେମିତି କ୍ରିଏଟ୍ କରିଛି ସେଇଟା ବି ଆପଣ ଦେଖିବେ ଆଜି। ବେଶୀ କିଛି ଡ୍ରାମାଟିକ୍ ନାହିଁ, ଆପଣ ଏଟାକୁ ବହୁତ ଇଜିଲି କ୍ୟାରି କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଲା ଆଉ ଯଦି ଏଇ ମେକଅପ୍ ଲୁକ୍ଟା ପସନ୍ଦ ଆସିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏଇଟା କମ୍ପ୍ଲିଟଲି ଫ୍ରି, କିଛି ପଇସା ଦେବାକୁ ପଡ଼ିବନି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା କ'ଣ ହେବ, ମୁଁ ଯେବେ ବି ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଆଗ ନୋଟିଫିକେସନ୍ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's get started. ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଜାଣିଥିବେ ମେକଅପ୍ର ସବୁଠୁ ମେନ୍ ଜିନିଷ ହେଉଛି ସ୍କିନ୍ କେୟାର। ତ ସ୍କିନ୍ କେୟାର ପାଇଁ ଆପଣଙ୍କୁ ଫାର୍ଷ୍ଟ ଆପ୍ଲାଏ କରିବାକୁ ହେବ ମଇଶ୍ଚରାଇଜର। ଯଦି ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ ଅଛି, ତାହେଲେ ଆପଣ ଡ୍ରାଏ ସ୍କିନ୍ ପାଇଁ ମଇଶ୍ଚରାଇଜର ଲଗାନ୍ତୁ। ମୁଁ ସବୁବେଳେ ଲଗାଏ କ୍ଲିନିକ୍ର ମଇଶ୍ଚରାଇଜର, because ମୋ ସ୍କିନ୍ ବହୁତ ଜ୍ୟାଦା ଡ୍ରାଏ। ତ ମୁଁ ଏଥିରୁ ଟିକେ ନେଇକି ଲଗେଇ ନେବି। ନେକ୍ସଟ ଷ୍ଟେପ୍ ହେଉଛି ପ୍ରାଇମର। ଯେଉଁମାନଙ୍କର ଇଚ୍ଛା ସେମାନେ ପ୍ରାଇମର ଲଗେଇ ପାରିବେ, ଯେଉଁମାନଙ୍କର ଇଚ୍ଛା ନାହିଁ ସେମାନେ ପ୍ରାଇମର ଷ୍ଟେପ୍କୁ ବିଲକୁଲ ସ୍କିପ୍ କରିପାରିବେ। ମୁଁ ବେଶୀ ପ୍ରାଇମର ଲଗାଏନି, ମୋର ପୋର୍ସର ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ୱେଟ୍ ଆଣ୍ଡ ୱାଇଲ୍ଡର ପ୍ରାଇମର ଅଛି, ଏଇଟା ହେଉଛି ବେସ୍ ଦ ଟିଣ୍ଟ ପ୍ରାଇମର। ଏଇଟା ବହୁତ ହି ଜ୍ୟାଦା ହାଇଡ୍ରେଟେଡ୍ ପ୍ରାଇମର, ମୋତେ ବହୁତ ଭଲ ଲାଗେ। ପାର୍ଟି ବାଟିରେ ଏଇଟା ନିହାତି ଭାବରେ ଆପଣ ଆପ୍ଲାଏ କରିପାରିବେ ଯେଉଁଠି ପୋର୍ସ ଅଛି, ବେଶୀ କରିକି ଆମର ଟି ଜୋନ୍ରେ ପୋର୍ସ ଥାଏ ଏଇଠି ଏଇ ଏରିଆରେ, ତ ଏଇଠି ଆପ୍ଲାଏ କରିନେବେ। ଫାଉଣ୍ଡେସନ୍ ପାଇଁ ମୁଁ ୟୁଜ୍ କରିବି ୱେଟ୍ ଆଣ୍ଡ ୱାଇଲ୍ଡର ଫାଉଣ୍ଡେସନ୍, ଆଉ ମୋ ସେଡ୍ ହେଉଛି ଡେଜର୍ଟ ବେଜ୍, ଯେଉଁଟାକି ଉପରେ ମେନସନ୍ ଅଛି। ତ ଏଇଠି ଆପଣଙ୍କୁ ସ୍ପାଚୁଲା ବି ମିଳିଯାଉଛି ଏମିତି ୟୁଜ୍ କରିବା ପାଇଁ। ଆପଣ ଡାଇରେକ୍ଟ ଫେସ୍ରେ ଯଦି ପିମ୍ପଲ୍ ବଗେରା ନାହିଁ ତ ଡାଇରେକ୍ଟ ଏମିତି ୟୁଜ୍ କରିପାରିବେ, ନହେଲେ ବିଲକୁଲ ବି ଡାଇରେକ୍ଟ ଫେସ୍ରେ ଏମିତି ୟୁଜ୍ କରିବେନି। ବ୍ୟୁଟି ବ୍ଲେଣ୍ଡର ନେଇକି ମୁଁ ଫାଉଣ୍ଡେସନକୁ ବ୍ଲେଣ୍ଡ କରିନେବି ଭଲ ଭାବରେ ଏମିତି ଡ୍ୟାବିଂ ମୋସନରେ। ବହୁତ ଜରୁରୀ କି ଆପଣ ଯେଉଁ ଫାଉଣ୍ଡେସନ ୟୁଜ୍ କରୁଛନ୍ତି ସେଇଟା ନିଜ ସେଡ଼୍ର ହେଇଥାଉ, ନହେଲେ ଜାଣିଥିବେ କେମିତି ଲାଗିବ। ଯଦି ବହୁତ ବ୍ରାଇଟ୍ ଫାଉଣ୍ଡେସନ ହେଇଥିବ ତାହେଲେ ଆପଣ ପୁରା ମତଲବ ଧଳା ଭୂତ ଭଳିଆ ଲାଗିବେ। ତ ସେଇଥିପାଇଁ କି ସବୁବେଳେ ନିଜ ସେଡ଼୍ର ଫାଉଣ୍ଡେସନ ୟୁଜ୍ କରନ୍ତୁ। ଏଇଟା ଯେଉଁ ମୋ ସ୍କିନ୍ ପାଇଁ ପୁରା ମ୍ୟାଚ୍, ହାତ ମୁହଁ ବେକ ସବୁ ସେମ୍ ଲାଗୁଥିବା ଦରକାର। ମୁହଁ ଗୋରା ବେକ କଳା ଏମିତି ବିଲକୁଲ ବି କରିବେନି। ଦେଖିପାରୁଥିବେ ଫାଉଣ୍ଡେସନ, ଏଇଟା ଫୁଲ୍ କଭରେଜ ଫାଉଣ୍ଡେସନ ଥିଲା, ବହୁତ ଶସ୍ତା, ବହୁତ ବଢ଼ିଆ ଫାଉଣ୍ଡେସନ ଏଇଟା। ଏଇଟା ଆପ୍ଲାଏ କରିସାରିଲା ପରେ ମୋ ଫେସ୍ରେ ଏବେ କିଛି ଦାଗ ଆଉ ଡାର୍କ ସର୍କଲ୍ ବି ଆଖିରେ ଯେଉଁ ଦେଖାଯାଉଥିଲା ଏବେ କିଛି ଜଣାପଡ଼ୁନି। କିନ୍ତୁ ମୁଁ ଟିକେ କନସିଲର ୟୁଜ୍ କରିବି। ଯଦି ଆପଣଙ୍କ ଫେସ୍ରେ ଜଣାପଡ଼ୁନି କିଛି ଦାଗ, ଆପଣ ୟୁଜ୍ କରିବା ବିଲକୁଲ ବି ଜରୁରୀ ନାହିଁ। ମୁଁ ଏଠି ଟିକେ ନେଇକି ଆପ୍ଲାଏ କରିବି। ଆଉ ଏଇଟା ବି ୱେଟ୍ ଆଣ୍ଡ ୱାଇଲ୍ଡର କନସିଲର, ଆଉ ମୋର ସେଡ୍ ହେଉଛି ଏଇଟା ମିଡ଼ିୟମ୍, ହଁ ମିଡ଼ିୟମ୍। ଡାର୍କ ସର୍କଲ୍ ଟିକେ ବେଶୀ ଜଣାପଡ଼ୁଛି, ତ ମୁଁ ସେଥିପାଇଁ କି ଆପ୍ଲାଏ କଲି, ନହେଲେ କିଛି ବି ଜରୁରୀ ନାହିଁ କନସିଲର ଷ୍ଟେପ୍। ମେକଅପ୍ରେ କିଛି ବାଉଣ୍ଡ୍ରି ନାହିଁ, କିଛି ବାଉଣ୍ଡ୍ରି ନାହିଁ। ଆପଣଙ୍କୁ ଯେମିତି କମ୍ଫର୍ଟେବଲ୍ ସେମିତି କରନ୍ତୁ, କିନ୍ତୁ କାହା ପରେ କେଉଁଟା କରିବେ ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଆଉ କେମିତି କରିବେ। ଯେମିତିକି ମେକଅପ୍ଟାକୁ ଏମିତି ଡ୍ୟାବିଂ ମୋସନରେ ହିଁ ଯଦି ଆପଣ ବ୍ଲେଣ୍ଡ କରିବେ ଫାଉଣ୍ଡେସନ୍ କନସିଲର, ତ ସେଇଟା ଆପଣଙ୍କ ଫେସ୍ରେ ଭଲ ଭାବରେ ସିଟ୍ କରିବ, ବସିବ। ନହେଲେ ଅଧଘଣ୍ଟା ପରେ ଯେତେବେଳେ ଆପଣଙ୍କ ଫେସ୍ରୁ ଝାଳ ଫାଳ ବାହାରିବ ତ ସେଇଟା ବହୁତ ଖରାପ ଦେଖାଯାଏ। ଏମିତି ଲାଗେ ଯେମିତି ଆପଣ ଫେସ୍ରେ ଆଉ ଗୋଟେ ଲେୟର କିଛି ଗୋଟେ ଲଗେଇଛନ୍ତି। ମୁଁ କନସିଲର ଆଉ ଫାଉଣ୍ଡେସନ ଆପ୍ଲାଏ କରିନେଲି। ଏବେ ଆମେ ୟୁଜ୍ କରିବା ଏଇଟା। ଏଇଟା ହେଉଛି ୱେଟ୍ ଆଣ୍ଡ ୱାଇଲ୍ଡର ମେଗା ଗ୍ଲୋ କଣ୍ଟୋରିଂ ପ୍ୟାଲେଟ୍। ତ ଏଥିରେ ଆପଣଙ୍କୁ ଗୋଟେ ବାନାନା ସେଡ୍ ମିଳିଯାଉଛି, ଯେଉଁଟାକି ଆପଣଙ୍କୁ ପାଉଡର ଭାବରେ ୟୁଜ୍ କରିବାକୁ ହେବ। ଆପଣ ଯେଉଁ ବି କନସିଲର ଯେଉଁ ଫାଉଣ୍ଡେସନ ଆପ୍ଲାଏ କରିଛନ୍ତି ତାକୁ ସେଟ୍ କରିବା ପାଇଁ ଏଇ ବାନାନା ପାଉଡରଟାକୁ ୟୁଜ୍ କରିବେ। ଆଉ ଏଇଟା ହେଉଛି କଣ୍ଟୋରିଂ ପାଇଁ, ଆପଣଙ୍କ ଫେସ୍କୁ ଯେଉଁ ନାହିଁ କି ସେପ୍ ଦେବା ପାଇଁ, କି ଯଦି ଆପଣଙ୍କ ଫେସ୍ ବହୁତ ଫ୍ୟାଟି, ଗୋଟେ ପରଫେକ୍ଟ ସେପ୍ ଆସିବା ପାଇଁ ଏଇଟା କଣ୍ଟୋର ୟୁଜ୍ କରାଯାଏ। ତ ଫାଷ୍ଟ ମୁଁ କ'ଣ କରିବି, ମୋର ନିଜ ଫେସ୍କୁ ସେଟ୍ କରିନେବି। ସେଟ୍ ହେଇଗଲା, ଏବେ କଣ୍ଟୋର କରିବା।
କଣ୍ଟୋର କୋଉଠି କରାଯାଏ, କେମିତି କରାଯାଏ, ସେଇଟା ଭଲ ଭାବରେ ଦେଖୁଥାନ୍ତୁ। ଯେଉଁ କଣ୍ଟୋରଟା ଏଠି କରାଯାଏ, ସେଇଟାକୁ ଏଠି କରିଦେବେନି। ଏବେ ଦେଖିପାରୁଛନ୍ତି ଏଇ ଯେଉଁ ସେପ୍। ନାକକୁ କଣ୍ଟୋର କରିବା ପାଇଁ ମୁଁ ଗୋଟେ ସ୍ମଲ୍ ବ୍ରଶ୍ ନେବି। ସ୍ମଲ୍ ବ୍ରଶ୍, କାହିଁକିନା ଏତେ ମୋଟା ବ୍ରଶ୍ ନେଲେ ଆପଣ କରିପାରିବେନି। ନାକଟା ବି ଛୋଟିଆଟା, ଆଉ ମୋ ନାକ ଟିକେ ମୋଟା ଆଉ ଛୋଟ, ତ ସେଥିପାଇଁ କି ମୋତେ ବହୁତ ପ୍ରୋବ୍ଲେମ୍ ହୁଏ। Can you see? ମୁଁ ଆପ୍ଲାଏ କରିବି ବ୍ଲଶ୍, ଆଉ ବ୍ଲଶ୍ ପାଇଁ ମୁଁ ୟୁଜ୍ କରୁଛି ସେମ୍ ୱେଟ୍ ଆଣ୍ଡ ୱାଇଲ୍ଡର କଲର୍ ଆଇକନ୍ ବ୍ଲଶ୍। ଏଇଟା ବହୁତ ଶସ୍ତା। ମୁଁ ଏଇଟା ଯେତେବେଳେ କିଣିଥିଲି, ଏହାର ଦାମ 150 ଟଙ୍କା ଥିଲା। ମୋର ସେଡ୍ ହେଉଛି ପଲସେଟ୍ ପିଙ୍କ। ୟାର ବହୁତ ବଢ଼ିଆ ବଢ଼ିଆ ସେଡ୍ ଅଛି, ତ ଆପଣ ସେଇଟା ଟ୍ରାଏ କରିପାରିବେ। ମୁଁ ଏଇଟା ଆଜି ୟୁଜ୍ କରିବି। ମୁଁ ଲଗେଇ ସାରିଲି। ଏବେ ନେକ୍ସଟ ହେଉଛି ହାଇଲାଇଟର। ହାଇଲାଇଟର ପାଇଁ ମୁଁ ୟୁଜ୍ କରିବି ସେମ୍ ୱେଟ୍ ଆଣ୍ଡ ୱାଇଲ୍ଡର ମେଗା ଗ୍ଲୋ ହାଇଲାଇଟର। ଏଇଟା ବହୁତ ସୁନ୍ଦର ହାଇଲାଇଟର। ଏଥିରେ କିଛି ବି ଗ୍ଲିଟର ଆଉ ଚୁମକି ବଗେରା ଏମିତି କିଛି ନାହିଁ, ଯେଉଁଟାକି ଲାଗେ ଆଉ ବହୁତ ଆର୍ଟିଫିସିଆଲ ଲାଗେ ଫେସ୍ରେ। ତ ଏଇଟା ବହୁତ ସଟଲ୍ କାଇଣ୍ଡ ଅଫ୍ ହାଇଲାଇଟର। ଏମିତି ଲାଗିବ କି ଯେମିତିକି ଆପଣଙ୍କର ନ୍ୟାଚୁରାଲ ଗ୍ଲୋ। ତ ମୋର ଯେଉଁ ସେଡ୍ ହେଉଛି, ଏଇଟା ହେଉଛି ପ୍ରେସିୟସ୍ ପେଟାଲ। ଏଇଟାକୁ ନେଇକି ମୁଁ ଆପ୍ଲାଏ କରିବି ଯେଉଁଠି ବି ହାଇଲାଇଟର ଲଗେଇବାର ଅଛି। ଓକେ। ଫେସ୍ର କାମ ଖତମ। ଏବେ ଯିବା ଆଖି। ଆଖି ଉପରେ ଆମେ ଫାର୍ଷ୍ଟ କରିବା ଆଇବ୍ରାଉଜ୍। ତ ମୁଁ ଆଇବ୍ରୋ ଟ୍ୟୁଟୋରିଆଲ ଅଲରେଡ଼ି ଗୋଟେ ସେପାରେଟ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିଛି, ତ ଆପଣ ସେଟା ଯାଇକି ଦେଖିପାରିବେ। ମୁଁ ଏବେ ଅଫ୍ କ୍ୟାମେରା ମୁଁ ଆଇବ୍ରାଉଜ୍ କରିନେବି। ଆଇବ୍ରାଉଜ୍ ବନେଇ ନେଲି। ଏବେ I ମେକଅପ୍ କରିବା। ତ ମୁଁ ଟିକେ ଜୁମ୍ କରିନେଉଛି। ଓକେ, I ମେକଅପ୍ ପାଇଁ ମୁଁ ୟୁଜ୍ କରିବି ୱେଟ୍ ଆଣ୍ଡ ୱାଇଲ୍ଡର ଏଇ ପ୍ୟାଲେଟ୍ଟା। ତ ୱେଟ୍ ଆଣ୍ଡ ୱାଇଲ୍ଡର ଏଇଟା ହେଉଛି ରୋଜ୍ ଇନ୍ ଏୟାର ପ୍ୟାଲେଟ୍, ଯେଉଁଥିରେ ଆପଣଙ୍କୁ ଏତେ ସାରା ସୁନ୍ଦର ସୁନ୍ଦର କଲର୍ ମିଳିଯିବ। ମୁଁ ଏଇ ଅରେଞ୍ଜ କଲର୍ଟା ୟୁଜ୍ କରିବି। ସେମ୍ କଲର୍କୁ ମୁଁ ଏଠି ତଳେ ଲଗେଇବି। ମୁଁ ଏଇ ବେରି କଲର୍ଟା ୟୁଜ୍ କରିବି। ହାଇଲାଇଟିଂ ସେଡ୍ଟା ଏଠୁ ନେବି। ଆଇଲାଇନର ଆଉ କାଜଲ ଆପ୍ଲାଏ କରିନେବି। ଆଇଲାଇନର ବହୁତ ବଢ଼ିଆ ସେ ୱିଙ୍ଗ ଆଇଲାଇନରଟେ କରନ୍ତୁ। ଆଉ କାଜଲ ପରେ ମୁଁ ସେମ୍ ମସ୍କାରା ୟୁଜ୍ କରିବି ୱେଟ୍ ଆଣ୍ଡ ୱାଇଲ୍ଡର। ଏଇଟା ବହୁତ ହି ବଢ଼ିଆ ମସ୍କାରା। ମୁଁ ତା ପୂର୍ବରୁ କ'ଣ କରିବି, ମୋର ଆଇଲାସେସ୍କୁ ଟିକେ କର୍ଲ କରିନେବି, କାହିଁକିନା ମୁଁ କିଛି ବି ଫଲ୍ସ ଆଇଲାସେସ୍ ଲଗାଉନି। ତ ଏମିତି କର୍ଲ କରିନେଲେ ଆପଣଙ୍କ ଲାସେସ୍ ଟିକେ ଭଲ ଦେଖାଯିବ, ଡ୍ରାମାଟିକ୍। ଲିପଷ୍ଟିକ୍ ପାଇଁ ମୁଁ ୟୁଜ୍ କରିବି ୱେଟ୍ ଆଣ୍ଡ ୱାଇଲ୍ଡର ଲିପଷ୍ଟିକ୍, କ୍ୟାଟସୁଟ୍ ମ୍ୟାଟ୍ ଲିପଷ୍ଟିକ୍। ଏଇଟା ହେଉଛି ସେଡ୍ ବେରି ରେକଗ୍ନାଇଜ୍। ଏଇ ଆକ୍ଚୁଆଲି ଏ କଲର୍ଟା ମୋ I look ସହିତ ବହୁତ ମ୍ୟାଚ୍ କରିବ, ତ ସେଥିପାଇଁ କି ଏଇ ସେଡ୍ଟା ୟୁଜ୍ କରୁଛି ମୁଁ। ଆଜି ପାଇଁ ଏତିକି। ମୁଁ ପୁଣି ଦେଖା ହେବି ମୋର ନେକ୍ସଟ ଭିଡ଼ିଓରେ। ଯଦି ଆପଣ ଚାହୁଁଛନ୍ତି ମୁଁ ଓଡ଼ିଆରେ ଏମିତି ଭିଡ଼ିଓସ୍ ବନାଉଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ତଳେ କମେଣ୍ଟ କରି ଜଣାନ୍ତୁ କି ଆପଣଙ୍କୁ ଏ ଲୁକ୍ ଆଉ ଏ ଭିଡ଼ିଓ କେମିତି ଲାଗିଲା। ମୁଁ ପୁଣି ଦେଖା ହେବି ମୋର ନେକ୍ସଟ ଭିଡ଼ିଓରେ। ତେବେ ଯାଏଁ ବାଏ।